ତ ହଁ ଭାଇ, ଆପଣମାନେ ନିହାତି ପ୍ଲେ ଷ୍ଟୋରରୁ ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରିକି ୟୁଜ୍ କରୁଥିବେ। ହେଲେ ଭାଇ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ଗୋଟେ ଅଲଗା ହ୍ୱାଟ୍ସଆପ୍ ବିଷୟରେ କହିବି, ଫେକ୍ ହ୍ୱାଟ୍ସଆପ୍। ତ ଏବେ ଆପଣମାନେ ନିହାତି ଭାବୁଥିବେ, ଭାଇ, ଫେକ୍ ହ୍ୱାଟ୍ସଆପ୍ର କାମ କ'ଣ? ଭାଇ, ଏଇ ଯେଉଁ ଟ୍ରିକ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ତଗଡ଼ା ତଗଡ଼ା କାମ କରି ନେଇପାରିବେ ଏଇ ଟ୍ରିକ୍ ୟୁଜ୍ କରିକି। ନା ଭାଇ, ମିଛ ନୁହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣି ନେଇପାରିବେ। ହେଲେ ଭାଇ, ଏଇ ଟ୍ରିକ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନଟି ଇନଷ୍ଟଲ୍ କରିବାକୁ ପଡ଼ିବ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ଯେପରି ଆପଣମାନେ ସେ ଆପ୍ଲିକେସନକୁ ଓପନ୍ କରିବେ, ଏଗ୍ରି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ କିଛି ସମୟ ଲୋଡ଼ିଂ ହେବ। ପୁଣି ଆପଣମାନେ ଏଗ୍ରି ବଟନ୍ ଉପରେ କ୍ଲିକ୍ କରିବେ, ପୁଣି ଏଗ୍ରି ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଓକେ ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି ଡିଟୋ ପୁରା ହ୍ୱାଟ୍ସଆପ୍ ଭଳି ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଏଇଠି ଗୋଟେ ସେଟିଂସ୍ କରିବେ, ଏଇଠି କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିକି ଆପଣମାନେ ହ୍ୱାଟ୍ସଆପ୍ ଲେଖିବେ। ଠିକ୍ ଅଛି, WHATSAPP। ଠିକ୍ ଅଛି, ତାପରେ ଅପଡେଟ୍ ଉପରେ କ୍ଲିକ୍ କରିବେ। ଅପଡେଟ୍ ଉପରେ କ୍ଲିକ୍ କରିସାରିବା ପରେ ଷ୍ଟାଟସ୍, କଲ୍ ଯେମିତି ମାନେ ହ୍ୱାଟ୍ସଆପ୍ ଦେଖିବାକୁ ମିଳେ, ସେମିତି ମାନେ ଦେଖିବାକୁ ମିଳିଯାଉଛି। ତ ଆପଣମାନେ ଏଇ ଯେଉଁ କଣ୍ଟାକ୍ଟ ବଟନ୍ ଉପରେ କ୍ଲିକ୍ କରିବେ, ତାପରେ ତିନୋଟି ଅପସନ୍ ଦେଖିବାକୁ ମିଳିବ, get contact, create contact, create group। ତ ଆପଣମାନେ କ୍ରିଏଟ୍ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନେ କିଛି ବି ମାନେ ଫେକ୍ ଚାଟ୍କୁ ବନେଇ ନେଇପାରିବେ। ଏଇଠି ଆପଣଙ୍କୁ ୟୁଜର୍ ନେମ୍ ଦେବାକୁ ପଡ଼ିବ, ନମ୍ବର ଏଣ୍ଟର କରି ନେଇପାରିବେ, ଏବାଉଟ୍କୁ ଲେଖି ନେଇପାରିବେ, ଲାଷ୍ଟ ସିନ୍କୁ ସିଲେକ୍ଟ କରି ନେଇପାରିବେ, ପ୍ରୋଫାଇଲ୍ ଫଟୋ ବି ସିଲେକ୍ଟ କରି ନେଇପାରିବେ। ଯେପରି ଏଠି ମୁଁ ଗୋଟେ ଫେକ୍ ଚାଟ୍କୁ ବନେଇ ଦେଉଛି, ଏଲା ଉପରେ କ୍ଲିକ୍ କଲି, ତାପରେ ନିଜର ଗ୍ୟାଲେରୀ ଓପନ୍ ହୋଇକି ଆସିଯିବ। ତ ଆପଣ ଏଇଠି ଗୋଟେ ଫଟୋକୁ ସିଲେକ୍ଟ କରିବେ, ତାପରେ କ୍ରପ୍ କରିକି ଏଠି ଆପଣ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ସେ ଲୋକର କିଛି ବି ନାଁକୁ ଏଣ୍ଟର କରିବେ, ଯେପରି ମୁଁ ଏଣ୍ଟର କରିଦେଲି। ତାପରେ ଏଇଠି ଆପଣ ସେ ଲୋକର ମୋବାଇଲ ନମ୍ବରକୁ ଏଣ୍ଟର କରିବେ, ଯେପରି ଏଠି ମୁଁ କିଛି ବି ଗୋଟେ ମୋବାଇଲ ନମ୍ବରକୁ ଏଣ୍ଟର କରିଦେଲି। ତାପରେ ଲାଷ୍ଟ ସିନ୍କୁ ଆପଣ ଏଠି ଚେଞ୍ଜ କରିନେଇପାରିବେ। ଏଠି ମୁଁ ଟାଇପିଂକୁ ସିଲେକ୍ଟ କରିକି ସେଭ୍ ବଟନ୍ ଉପରେ କ୍ଲିକ୍ କଲି। ତ ଆପଣମାନେ ଦେଖିପାରୁଛନ୍ତି ସେ ଲୋକର ଚାଟ୍ଟି ଏଇ ଜାଗାରେ ଆସିଗଲା। ଆପଣ ଯଦି ବି ଏ ଚାଟ୍ସ ଉପରେ କ୍ଲିକ୍ କରିବେ, ତାହେଲେ ଏଠି ଆପଣ ଫେକ୍ ମାନେ କଥାବାର୍ତ୍ତା ହୋଇ ନେଇପାରିବେ, ଫେକ୍ ଚାଟିଂ କରି ନେଇପାରିବେ। ଆପଣମାନେ ଏଇ ଟାଇପିଂ ଉପରେ କ୍ଲିକ୍ କରିବେ, ଏଇଠି ଯଦି ବି ହାଇ ଲେଖିବେ, ତାହେଲେ ଆପଣଙ୍କୁ ଦୁଇଟି ମାନେ ସେଣ୍ଡ ବଟନ୍ ଦେଖିବାକୁ ମିଳିଯିବ, ଗୋଟେ ହେଉଛି ସେଣ୍ଡ ଆଉ ଗୋଟେ ହେଉଛି ରିସିଭ୍। ତ ଆପଣ ଯଦି ବି ଏ ସାଇଟ୍ ଏରୋ ବଟନ୍ ଉପରେ କ୍ଲିକ୍ କରିବେ, ତାହେଲେ ସେଣୁ ମାନେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଯିବ। ଆଉ ଯଦି ବି ଆପଣ ହାଏ ଆଉ ଥରେ ଲେଖିକି ସେପଟ ସାଇଡ଼୍ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ, ସେଣୁ ମାନେ ମେସେଜ୍ ସେଣ୍ଡ ହୋଇଯିବ। ତ ଆପଣ ଏଇ ଭାବରେ ଫେକ୍ ଚାଟ୍କୁ କ୍ରିଏଟ୍ କରିନେଇପାରିବେ, ଯେପରି ଏପଟ ସେପଟ ମାନେ ସେଣ୍ଡ କରିକି। ଠିକ୍ ଅଛି, ତା ସହିତ ଭଏସ୍ ମେସେଜକୁ ବି ଆଡ଼୍ କରି ନେଇପାରିବେ। ଠିକ୍ ଅଛି, ଆପଣମାନେ ଏମିତି ଭାବରେ ଏଇ କଣ୍ଟାକ୍ଟ ବଟନ୍ ଉପରେ କ୍ଲିକ୍ କରିକି ବହୁତ ସାରା ଚାଟ୍କୁ କ୍ରିଏଟ୍ କରିନେଇପାରିବେ। ତାପରେ ରହିଛି ଷ୍ଟାଟସ୍। ତ ଆପଣ ଯଦି ବି ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ତାପରେ କ୍ୟାମେରା ବଟନ୍ ଉପରେ କ୍ଲିକ୍ କରିବେ, ପୁଣି ଆପଣ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ପୁଣି କ୍ୟାମେରା ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଭିଡ଼ିଓ ଆଉ ଇମେଜକୁ ସିଲେକ୍ଟ କରିନେଇପାରିବେ। ଯେପରି ଏଠି ମୁଁ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କଲି, ଏଠି ମୁଁ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେଉଛି। ଠିକ୍ ଅଛି, ଏଠି ମୁଁ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିବା ପରେ କିଛି ମାନେ କ୍ୟାପସନ୍କୁ ଆଡ଼୍ କରିବେ, ଯେପରି ମୁଁ HH ଲେଖିଦେଲି। ତ ଆପଣ ଦେଖିପାରୁଛନ୍ତି ଏଇ ଭିଡ଼ିଓଟି ମାନେ କେହି ବି ମାନେ ମୋର ଷ୍ଟାଟସ୍ ଦେଖିନାହାନ୍ତି। ତ ଆପଣ ଯଦି ବି ଏଠି କ୍ଲିକ୍ କରିବେ, ତାହେଲେ କେତେ ଜଣ ସିନ୍ କରୁଛନ୍ତି, ତ ଆପଣ ଏଠି ବି ଫେକ୍ ସିନ୍କୁ କାଉଣ୍ଟ କରିନେଇପାରିବେ। ଯେପରି ଏଠି ମୁଁ 10,000 ସିଲେକ୍ଟ କରିଦେଲି, ଆପଣ ଦେଖିପାରୁଛନ୍ତି 10,000 ସିଲେକ୍ଟ କରିକି ଓକେ ଉପରେ କ୍ଲିକ୍ କଲି। ତ ଆପଣ ଯଦି ବି ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଦେଖିପାରୁଛନ୍ତି 10,000 ଲୋକ ଜଣ ମାନେ ମୋର ଷ୍ଟାଟସ୍କୁ ଦେଖିଛନ୍ତି। ଏଇଟା ଆପଣଙ୍କୁ ସବୁକିଛି ମାନେ ଫେକ୍ ଦେଖିବାକୁ ମିଳିଯିବ। ତ ଆଉ ଗୋଟେ ଟ୍ରିକ୍ ରହିଛି, ଆପଣଙ୍କୁ ମୁଁ ସେଟା ବି ଦେଖାଇ ଦେଉଛି। ତ ଆପଣ ଯଦି ବି କଲ୍ସ ବଟନ୍ ଉପରେ କ୍ଲିକ୍ କରିବେ, ତାପରେ ପୁଣି ତଳେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣ କଲ୍କୁ ସେଣୁ ଆଣିପାରିବେ କିମ୍ବା କଲ୍କୁ ରିସିଭ୍ କରିନେଇପାରିବେ। ଯେପରି ଏଠି ମୁଁ ମେକ୍ କଲ୍ ଉପରେ କ୍ଲିକ୍ କଲି, ତ ଆପଣ ଦେଖିପାରୁଛନ୍ତି ଏଇ ଲୋକଟି କଲ୍ ମାନେ କରିଛି। ଠିକ୍ ଅଛି, ଆଉ ଯଦି ଆପଣ ରିସିଭ୍ କଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣ ଟାଇମ୍କୁ ସିଲେକ୍ଟ କରିନେଇପାରିବେ। ଯେପରି ମୁଁ ରିସିଭ୍ କଲ୍ ନାଉ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କଲି, ତ ଆପଣ ଦେଖିପାରୁଛନ୍ତି ଯିଏ ବି ଦେଖିବ ପୁରା ଡିଟୋ ଲାଗିବ ଯାହାକି ସେଣୁ ମାନେ କିଏ ଗୋଟେ ଲୋକମାନେ ମୋତେ ହ୍ୱାଟ୍ସଆପ୍ରେ କଲ୍ କରିଛି। ଆଉ ଯଦି ବି ସେ କଲ୍କୁ ଆପଣ ରିସିଭ୍ କରିବେ, ଏଠି ମାନେ ଟାଇମ୍ ମାନେ କାଉଣ୍ଟ ହେବାକୁ ଲାଗିବ, 5 ସେକେଣ୍ଡ, 10 ସେକେଣ୍ଡ, 6 ସେକେଣ୍ଡ, 7 ସେକେଣ୍ଡ, ଏଇଠି ମାନେ କାଉଣ୍ଟ ହେବାକୁ ଲାଗିବ। ଏଇ ଥିଲା ମାନେ ଏଇ ଆପ୍ଲିକେସନ୍ଟି। ତ ଆପଣ ଏଇ ଆପ୍ଲିକେସନ୍ରେ ହ୍ୱାଟ୍ସଆପ୍ରେ ମାନେ କିଛି ବି ଫେକ୍ ଚାଟ୍କୁ ବନେଇ ନେଇପାରିବେ, ଫେକ୍ ଷ୍ଟାଟସ୍ ବନେଇ ନେଇପାରିବେ, ଫେକ୍ କଲ୍କୁ ବି ମାନେ କ୍ରିଏଟ୍ କରି ନେଇପାରିବେ। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆଉ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।